ଇଏ ହେଉଛି ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି କି ଆଜି ଭଳି ଏତେ ସୁନ୍ଦର ଦିନରେ ମୁଁ ମୋ ପଞ୍ଚାୟତରେ ଆସି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସହିତ ଯେଉଁମାନେ ଆକ୍ଚୁଆଲି କରୋନା ଯୋଦ୍ଧା, ଯେଉଁମାନେ ନିଜ ପରିବାରକୁ ପଛରେ ପକାଇ, ନିଜ ଜୀବନକୁ ପଛରେ ପକାଇ ଆଶାକର୍ମୀ ହେଲେ, ଅଙ୍ଗନବାଡ଼ି ହେଲେ, ଆପଣମାନଙ୍କ ଭଳି ସାମ୍ବାଦିକ ଭାଇମାନେ, ମୁଁ ଯାହାକୁ କମାଣ୍ଡର ବୋଲି କୁହେ, ସେମାନଙ୍କର ଜୀବନକୁ ପଛରେ ପକାଇ ଆଜି ଯେଉଁ ଯୁଦ୍ଧକାଳୀନ ପରିସ୍ଥିତି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯେଉଁ ସଫଳତା ହାସିଲ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆନ୍ତରିକ ସହିତ ଶୁଭେଚ୍ଛା ଆଉ ଅଭିନନ୍ଦନ କରୁଛି। ଦିଲ୍ଲୀରେ ମଧ୍ୟ ରହିକି ବିଗତ 3 ମାସ ହେଲା ଆମ ପ୍ରବାସୀ ଓଡ଼ିଆ ପରିବାର ଯେଉଁମାନେ ସବୁ ଦୁଃଖରେ ଥିଲେ, ତାଙ୍କର ପାରିବାରିକ ସମସ୍ୟା ଥିଲା, ଖାଦ୍ୟର ଅଭାବ ଥିଲା, ସେମାନଙ୍କ ପାଖରେ ଆମେ ଛିଡ଼ା ହେଇଛୁ। ବହୁତ ଲୋକ, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମ ପରିବାରରେ ଆମେ ପାଖରେ ଛିଡ଼ା ହେଇଛୁ। 20,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ରାସନ ଦେଇଛୁ ଦିଲ୍ଲୀ NCR ଭିତରେ ଯେଉଁମାନେ ସବୁ ରହୁଛନ୍ତି ପରିବାର, ଯାହା ପାଖରେ ଆମେ ଖବର ପଡ଼ିଲା, ସେଥିରେ ଆମେ ନିଜକୁ ମଧ୍ୟ ସାମିଲ କରି ଗର୍ବ ଅନୁଭବ କରିବା ସହିତ ଆଜି ଯେଉଁ ମୁହୂର୍ତ୍ତ ମୁଁ ନିଜକୁ ପାଉଛି, ମୁଁ ଆଉ ଆ ପାଇଁ ମୋର ନିଜେ ବ୍ୟକ୍ତିଗତ କିଛି ଶବ୍ଦ ନାହିଁ। ଏଥିପାଇଁ ମୁଁ ନିଜକୁ ଗର୍ବିତ। ମୋ ପଞ୍ଚାୟତର ସମସ୍ତଙ୍କୁ ମୁଁ କୃତଜ୍ଞତା କରୁଛି ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଏଟା ଗୋଟେ ବହୁତ ଦିନର ଆଶା ରହିଥିଲା। ଦିଲ୍ଲୀରୁ ଆମେ ପ୍ରବାସୀ ଓଡ଼ିଆ ହିସାବରେ ବହୁତ ଅସହାୟ ଲୋକଙ୍କୁ ଯେତେବେଳେ ଆପଣ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, ଆମର ଯେଉଁ କରୋନାରେ ଯେଉଁ ଡେଥ୍ ହୋଇଯାଇଥିଲା ଯେଉଁ ପରିବାର ମାର୍ଶାଘାଇର ହାତିଆ ଗାଁର, ସେ ଜିନିଷଟାକୁ ଭିଡ଼ିଓରେ ଦେଖିଲା ପରେ ମୁଁ ମାନେ ଅସହାୟ ହୋଇଯାଇଥିଲି। ସେ ଜିନିଷ ଦେଖି ମୋର ମନ ଭିତରେ ଥିଲା ସେକୁ କେମିତି କ'ଣ ସାହାଯ୍ୟ କରି ତାଙ୍କୁ ଓଡ଼ିଶାକୁ ଫେରାଇବାର ମୋର ମେନ୍ ଲକ୍ଷ୍ୟ ଥିଲା। ଆହୁରି ବହୁତ ଲୋକ ମାନେ ଅସହାୟ ଲୋକଙ୍କୁ, ଯିଏକି ବିହାରର ହୁଅନ୍ତୁ, ଗଞ୍ଜାମର ହୁଅନ୍ତୁ, ଆଳିର ହୁଅନ୍ତୁ ବା ଭଦ୍ରକ ଜିଲ୍ଲାର ହୁଅନ୍ତୁ, ବହୁତ ପ୍ରବାସୀ ହିସାବରେ ତାଙ୍କୁ ଓଡ଼ିଶାକୁ ଫେରାଇବାର ଇଏ କରିଛି। ଇଏ ପ୍ରୟାସ ମୋର ଶେଷ ପର୍ଯ୍ୟନ୍ତ ଜାରି ରହିବ। ମୋ ମନ ଭିତରେ ଥିଲା ଆମର ମେନ୍ କରୋନା ଯୋଦ୍ଧା ହେଉଛନ୍ତି ଆମର ଅଙ୍ଗନବାଡ଼ି ଆଉ ଆଶାକର୍ମୀ। ଯେହେତୁ ଆମ ପଞ୍ଚାୟତରେ ମୁଁ ଦେଖିଛି ଦିଲ୍ଲୀରୁ ରହିଥିଲେ ମଧ୍ୟ ଯୋଗାଯୋଗ ଥାଇ ରାତିରେ 12ଟା ପର୍ଯ୍ୟନ୍ତ ବି ସେ ଏଇ ଅଙ୍ଗନବାଡ଼ି ପିଣ୍ଡାରେ ବସିଥିବେ। ଯେହେତୁ କୌଣସି ପ୍ରବାସୀ ଫେରିବେ, କେତେବେଳେ ଫେରିବେ, ସେମାନଙ୍କର ବହୁତ ପରିଶ୍ରମର ଇଏ, ସେଇପାଇଁ ଆମର ଗୋଟେ ତାଙ୍କୁ ସମ୍ମାନିତ କରିବାର ମନ ଭିତରେ ବହୁତ ଦିନର ଇଚ୍ଛା ଥିଲା। ଏଇଟା ଆଜି ଆପଣମାନଙ୍କ ମାଧ୍ୟମରେ ଏଇଟା ମାନେ ପ୍ରସାର କରାଯାଉଛି।